ଚାକିରିଆ ବୋହୂର ସଂଘର୍ଷ। ଶିବାନୀ 2 ବର୍ଷ ହେଲାଣି ତହସିଲ ଅଫିସରେ ଭଲ ଚାକିରି ଖଣ୍ଡେ ପାଇଛି ବୋଲି ମନରେ ବହୁତ ଗର୍ବ। ସାଙ୍ଗମାନେ ବାହା ହୋଇ ସ୍ୱାମୀ ପଇସାରେ ଚଳୁଥିବା ଜାଗାରେ ସେ ନିଜକୁ ସକ୍ଷମ କରିପାରିଛି ମାନେ ଗର୍ବ କରିବା ସ୍ୱାଭାବିକ। ବହୁତ ଭଲ ଭଲ ପ୍ରସ୍ତାବର ଲମ୍ବା ଲିଷ୍ଟ ଅଛି ତା ବାପାଙ୍କ ପାଖରେ। ଚାକିରିଆ ବୋହୂ ଖାଲି ଶୁଣିଦେଲେ ଲୋକଙ୍କ ପାଟିରୁ ଲାଳ ବାହାରିଯାଏ। ଆଉ ବୋହୂ ଯଦି ସରକାରୀ ଚାକିରିଆ ହେଲା ତାହେଲେ କଥା ସରିଲା। ପ୍ରଶଂସାରେ ଈର୍ଷାର ମହମହ ବାସ୍ନା କେବଳ ନାକ ନୁହଁ, କାନରେ ବାରି ହୋଇପଡ଼େ। ହେଲେ ଶିବାନୀ ମନ ଦେଇଛି ସ୍ୱାଗତକୁ। ସାହୁଘର ଭାଗ୍ୟ ଖୋଲିଗଲା। ସ୍ୱୟଂ ଧନଲକ୍ଷ୍ମୀ ଘରକୁ ସ୍ୱଇଚ୍ଛାରେ ଚାଲି ଆସିଛନ୍ତି। ହେଲେ ଯାହା ଘର ପୋଡ଼ୁଛି ସେ ହିଁ ଜାଣେ ତାର କ'ଣ କ'ଣ ଯାଇଛି। ବିବାହର ବର୍ଷେ ସବୁ ଭଲରେ ଗଲା। କାବେରୀ ଭାରି ଖୁସିରେ ଶାଶୁଘର ଲୋକଙ୍କ ପାଖରେ ସମୟ କଟିଲା। ହେଲେ ଦିନ କେଇଟାରେ 7 ମାସର ପେଟ ବୋହି ଚାକିରିକୁ ଯିବା ଦିନକୁ ଦିନ ଭାରି କଷ୍ଟ ଲାଗିଲାଣି। କେବେ ବସ୍ରେ ସିଟ୍ ମିଳେ ତ କେବଳ କେବଳ ଧକ୍କା ମିଳେ। ଅସହ୍ୟ ଗରମ ତା ଉପରେ ଦାଉ ସାଧୁଥାଏ। ପାଣି ବ୍ୟାଗରେ ଥାଇ ବି ପିଇବା ପାଇଁ ସମୟ ପାଏନି। ମାତ୍ର ଅଳ୍ପ ଦିନର ମାତୃତ୍ୱ ଛୁଟିକୁ ସାଇତି ରଖିଛି ଡେଲିଭରି ପାଇଁ। ସେପଟେ ଅଫିସରେ ପ୍ରବଳ କାମ। କର୍ମଚାରୀଙ୍କ ଅଭାବ କାରଣରୁ 10 ଜଣଙ୍କ କାମକୁ ଲୋକ 3 ଜଣ। ମାତା ସୀତା ଯେମିତି ଜଙ୍ଗଲ ଭିତରେ ପିଲାଙ୍କୁ ବଡ଼ କରିବାରେ ଯେଉଁ ଅସୁବିଧା ଭୋଗ କରୁଥିଲେ, ତା'ଠୁ ଅଧିକ ଏ ଚାକିରିଆ ବୋହୂମାନଙ୍କୁ କଷ୍ଟ ସହିବାକୁ ପଡ଼ୁଛି। ଟିକିଏ ଏପଟ ସେପଟ ହେଲେ ବଡ଼ ଅଫିସରଙ୍କ ପାଖରେ ଅପମାନ ସହିବାକୁ ପଡ଼ୁଥାଏ। ଏପଟେ କାମ ସମ୍ଭାଳି ନେଉଥିବା ଶାଶୁ ଶ୍ୱଶୁର ବୟସର ଅପରାହ୍ନରେ ତାଙ୍କଠୁ ସାହାଯ୍ୟ ଆଶା କରିବା ଅପରାଧ ସଦୃଶ। ଚାକରାଣୀର ନଖରା ସହିବା ବି ମୁସ୍କିଲ ହୋଇପଡ଼ୁଛି। କିଛି କହିହେବନି। ବିଭିନ୍ନ ଆଳ ଦେଖାଇବାରେ ଭାରି ଉସ୍ତାଦ ସେ। ତା ପାଖରେ କାମର ଅଭାବ ନାହିଁ। ବେଳେବେଳେ ଇଚ୍ଛା ହୁଏ ସେ ଚାକରାଣୀକୁ କାମରୁ ବାହାର କରି ନିଜେ ସବୁ କାମ କରିଦେବା ପାଇଁ। କିନ୍ତୁ ସ୍ୱାମୀ ଶିବାନୀକୁ ଚୁପ୍ ରହିବାକୁ ପରାମର୍ଶ ଦିଅନ୍ତି। ଏଇଟା ସମୟ ନୁହେଁ ତାକୁ କାମରୁ ତଡ଼ିଦେବା ପାଇଁ। ଏହାରି ଭିତରେ ମାତୃତ୍ୱର ସ୍ପର୍ଶ ପାଏ ଶିବାନୀ। ଆଖିରୁ ତାର ଲୁହର ଧାର ବହିଯାଇଛି। ବସ୍ର ସବୁ ଧକ୍କା, ଅଫିସରଙ୍କ ସବୁ ଗାଳି, କାମର ସବୁ ପ୍ରେସରର ସୁଖଦ ଅନ୍ତ ପାଇଛି। ସବୁଠାରୁ ଖୁସିର ବିଷୟ, ତା ପାଖରେ ତା ବାପା, ମା, ଶାଶୁ, ଶ୍ୱଶୁର ସମସ୍ତେ ଉପସ୍ଥିତ। ବଞ୍ଚାଇ ରଖିଥିବା ଛୁଟି ଗଣ୍ଡାକ ଆହୁରି ଖୁସି କରିଦେଲା। ଦିନ କେଇଟାରେ ପିଲାଟାକୁ କୋଳରେ ଧରୁ ଧରୁ ସବୁ ଛୁଟି ବି ସରିଗଲା। ପୁଣି କାମକୁ ଯିବାର ସମୟ ଆସିଗଲା। 4-5 ମାସର କଅଁଳିଆ ଛୁଆକୁ ଅନିଚ୍ଛା ସତ୍ତ୍ୱେ ଘରେ ଛାଡ଼ି ଅଫିସ ଯିବାକୁ ବାଧ୍ୟ ହେଲା ଶିବାନୀ। ଅନେକ ସମୟରେ ମନ କାନ୍ଦି ଉଠେ। ଶରୀରରେ ଭରିଯାଏ ମାତୃତ୍ୱର ଯନ୍ତ୍ରଣା। ସବୁକୁ ନିଜ ଭିତରେ ଲୁଚାଇବାକୁ ପଡ଼ିଥାଏ। ସେତେବେଳେ ମାତୃତ୍ୱ ତାକୁ ଉପହାସ କରି ପଚାରିଦିଏ, ତୁ କ'ଣ ସତରେ ମା'ଟିଏ? ଆଜି ଆଉ ସେ ବାଘ ନାହିଁ ବଉଳାକୁ ଅଟକାଇବାକୁ। କିନ୍ତୁ ଏଠି ବଉଳା ନିଜକୁ କେଇଟା ଟଙ୍କା ପାଇଁ ନିଜକୁ ଜାଣି ଜାଣି ଖୁଣ୍ଟିରେ ବାନ୍ଧି ରଖୁଛି। ଶିବାନୀ ନିଜକୁ ଅବଶ ମନେ କରୁଛି। ଏତେ ହୋ-ହଲ୍ଲା ଭିତରେ ତାକୁ ତା ପିଲାର କାନ୍ଦ ଶୁଣାଯାଉଛି। କେଡ଼େ ବିକଳରେ ତା ନିଷ୍ପାପ ଶିଶୁଟି ମା କ୍ଷୀର ପାଇଁ ରାହା ଛାଡ଼ି କାନ୍ଦୁଛି। ଶିବାନୀ ଅନ୍ତରର ମାତୃତ୍ୱକୁ ଦୋହଲାଇ ଦେଉଛି। ତାର ଇଚ୍ଛା ହେଉଛି ମାସର ସେଇ ଦରମା ଗଣ୍ଡାକୁ ଛି କରିଦେଇ ନିଜ ପିଲା ପାଖକୁ ଦୌଡ଼ି ଯାଆନ୍ତା। ହେଲେ ସ୍ୱାମୀଙ୍କ କହିବା କଥା, କିଛିଦିନ ଏମିତି କଷ୍ଟ ହେବ, ଆଉ ତାପରେ ସବୁ ଠିକ୍ ହୋଇଯିବ। ଏପରି ନହେଲେ ଭବିଷ୍ୟତର ଅର୍ଥର ଅଭାବ ତାଙ୍କ ପିଲାର ଜୀବନକୁ ଅନ୍ଧକାରମୟ କରିଦେଇପାରେ। ସ୍ୱାମୀଙ୍କ କଥା ବି ଠିକ୍ ଲାଗେ ଶିବାନୀକୁ। ଏତେ କଷ୍ଟ ଭିତରେ ମାସ ଶେଷର ପାରିଶ୍ରମିକ ସୁଖର ଚାବିକାଠି ପରି ବୋଧ ହୁଏ। ଛୁଟି ଦିନରେ ସ୍ୱାମୀ ସ୍ତ୍ରୀ କେବେ କୋଉ ସାଙ୍ଗସାଥି ଘରକୁ ବୁଲିଗଲେ ସେଠି ଥିବା ପିଲାଙ୍କୁ ଦେଖି ଶିବାନୀ ଅନୁଭବ କରେ, କେତେ ଅନ୍ୟାୟ କରୁଛି ତା ପିଲା ଉପରେ। ତା ଅନୁପସ୍ଥିତିରେ କେତେ କଷ୍ଟ ହେଉଥିବ ତାକୁ। ଅଫିସ ବାହାରିଲେ ଶିବାନୀକୁ ଜାବୁଡ଼ି ଧରିଥାଏ। କେତେ କ'ଣ ବାହାନା କରି ପଛକୁ ନ ଅନେଇ ଚାଲି ଆସିବାକୁ ପଡ଼ିଥାଏ। ବଡ଼ ହେବା ପରେ ପୁଅର ଗୋଟିଏ ପ୍ରଶ୍ନ, ମାମା, ତୁମେ ପୁଣି ଚାଲିଯିବ? ଉତ୍ତର ହଁ ଆସିଲେ ତା ମୁହଁର ହସ ଉଭାଇଯାଇ ଉଦାସ ଆଖି ଶିବାନୀ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥାଏ। ଗୋଟିଏ ଅନୁରୋଧ, ମାମା, ଆଜି ଯାଅନି, ମୋତେ ଏକା ଭଲ ଲାଗୁନି। ବାସ୍ତବିକ ମୁଁ କେତେ ନିଷ୍ଠୁର। ମୁଁ କିଏ ମୋ ପିଲାଠୁ ତା ସ୍ନେହ ମମତାକୁ ଛଡ଼େଇ ନେବାକୁ? ସକାଳ 9ଟାରୁ ଅଫିସ ବାହାରି ଯାଇ ଆସୁ ଆସୁ ସନ୍ଧ୍ୟା। ପିଲାଟି ମା କୋଳରେ ଗେଲ ହେଉ ହେଉ ନିଦ୍ରା ଦେବୀ ଆଖି ମୁଦି ଦିଅନ୍ତି। ବାପାଙ୍କର ଆହୁରି ଡେରି। ପେଶାରେ ଡକ୍ଟର। ସମୟର ଘୋର ଅଭାବ। ପିଲାଟି ନା ବାପାର ସ୍ନେହ କ'ଣ ଭଲରେ ଜାଣିଲା, ନା ମା'ର ମମତାକୁ ହୃଦୟଙ୍ଗମ କରିପାରିଲା। ଶିବାନୀ ଦେଖୁଛି, ଚାହୁଁ ଚାହୁଁ ପୁଅ ତାର ବଡ଼ ହେଇଗଲାଣି। ସେ ବି ନିଜକୁ ସାଙ୍ଗସାଥି ମେଳରେ ରଖି ମନକୁ ବୁଝାଇବା ଶିଖିଗଲାଣି। ଆଉ ବାପା ମା ଶବ୍ଦ ଦୁଇଟି ଠାରୁ ସ୍ନେହ ମମତା ଆଶା କରୁନି। କେବଳ ଦରକାର ସମୟରେ ଟଙ୍କା ଦରକାର ପଡ଼ିଲେ ମା ବାପା ଭାରି ମନେ ପଡ଼ିଯାଆନ୍ତି। ଜେଜେ ଜେଜେମା ତାର ସୁଖ ଦୁଃଖର ସାଥୀ ଥିଲେ। ସେମାନଙ୍କ ଅନ୍ତେ ଘର ପୂରା ଖାଲି। ନିଜ କଥା ନିଜ କାନରେ ପ୍ରତିଧ୍ୱନିତ ହେଉଥାଏ। ସେ ବି ଘରକୁ ଆସିବା କମ୍ କରିଦେଇଛି। କେବଳ ରାତିରେ ବିଛଣାକୁ ଆସିବାକୁ ବାଧ୍ୟ ହୋଇଥାଏ। ପୁଅ ବିଦେଶ ଗଲାଣି, ଆଗକୁ ଲମ୍ବା ଜୀବନ ପଡ଼ିଛି। ସେ ନିଜ ହିସାବରେ ବଞ୍ଚିବାକୁ ପୂରା ସ୍ୱାଧୀନତା ପାଇଛି। ଶିବାନୀ ଚାକିରିରୁ ଅବସର ନେଇସାରିବା ପରେ ସ୍ୱାମୀ ଆଉ ସେ ଘରେ ଏକା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଭୀର ନୀରବତା। ଶିବାନୀ ମଧ୍ୟ ଠିକ୍ ଅନୁଭବ କରିପାରୁଛି। ପୁଅର ଯନ୍ତ୍ରଣା ମଧ୍ୟ ଠିକ୍ ଏମିତି କଷ୍ଟକର ଥିଲା। ଏମିତି ବସି ବସି ନିଜକୁ ତର୍ଜମା କରୁଛି। ଟଙ୍କା ପଛରେ ଦୌଡ଼ି ଦୌଡ଼ି ଆଜି ହାଲିଆ ହୋଇଯାଇଛି। ନା ଯୌବନକୁ ଉପଭୋଗ କରିଛି, ନା ମାତୃତ୍ୱର ସ୍ୱାଦ ଠିକ୍ରେ ନେଇପାରିଛି। ଚାକିରିଆ ବୋହୂ ହୋଇପାରିଛି, ମାତ୍ର ଶାଶୁ ଶ୍ୱଶୁରଙ୍କୁ ମନ ଜାଣି ଗଣ୍ଡେ ଖୁଆଇ ପାରିନି। କେବଳ ନିଶ୍ୱାସ ଚାଲୁଥିବା ଏକ ଜୀବନ୍ତ ମେସିନ୍ ହୋଇଗଲା। ଫୋନ୍ଟି କେତେବେଳୁ ବାଜି ଚାଲିଛି। ପୁଅ ଫୋନ୍ରେ କହୁଛି, ମାମା, ମୋର ଜଣେ ସହକର୍ମୀଙ୍କୁ ମୋର ଜୀବନସାଥୀ ଭାବେ ବାଛି ସାରିଛି। ସେ ବି ରାଜି। ତାର ଗୋଟିଏ ସର୍ତ୍ତ, ସେ ବାହାଘର ପରେ ତା ଚାକିରି କଣ୍ଟିନ୍ୟୁ କରିବାକୁ ଚାହୁଁଛି। ତା କଥା ଶୁଣି ଶିବାନୀ ଚିତ୍କାର କରି ଉଠିଲେ, ନା ନା, ଜମା ନୁହେଁ। ମୋର ଚାକିରିଆ ବୋହୂ ଦରକାର ନାହିଁ। ଏତିକିବେଳେ ସ୍ୱାମୀ ଶିବାନୀକୁ ଜୋରରେ ହଲେଇ ଦେଲେ। ଶିବାନୀ ଚମକି ପଡ଼ି ଉଠିଗଲା। ଓଃ, କି ଭୟଙ୍କର ସ୍ୱପ୍ନଟିଏ! ହେଲେ ତାର ଚାକିରିଆ ବୋହୂ ପାଇଁ ଲୋଭ ନାହିଁ। ମାତ୍ର ଝିଅଟିର ସ୍ୱପ୍ନକୁ ବି ସେ ସମ୍ମାନ ଦିଏ। ହେଲେ ଗୋଟିଏ କାମ କରିପାରିବ, ନିଜ ପରିବାରକୁ ଟଙ୍କା ପଛରେ ଗୋଡ଼ାଇବାକୁ ଆଉ ଦେବନି। ସେ ପୁଅ ବୋହୂ ଦୁଇଜଣଙ୍କ ପାଇଁ ସର୍ତ୍ତଟିଏ ରଖିଛି। ସବୁଠୁ ଆଗରେ ପରିବାର। ପରିବାରକୁ ସମୟ ଦେବାରେ ହେଳା କଲେ ସେ ଜମା ସହିବନି। ନିଜ ଜୀବନରୁ ଗୋଟିଏ ଶିକ୍ଷା ପାଇଛି, ଟଙ୍କାଠୁ ଅଧିକ ଦାମୀ ପରିବାର। ଚାକିରି ଜୀବନରେ ଯାହା ପାଇଛି, ତାଠୁ ବେଶୀ ହରେଇ ଦେଇଛି। ଦୂର ପାହାଡ଼ ଆଖିକୁ ଭାରି ସୁନ୍ଦର ଦିଶିଥାଏ। ସେହିପରି ଚାକିରିଆ ବୋହୂ ସମସ୍ତଙ୍କୁ ଭାରି ଭଲ ଲାଗେ। ମାତ୍ର ଚାକିରି ପରିବାର ମଧ୍ୟରେ ତାଳମେଳ ରକ୍ଷା କରିବା ନାରୀଟିଏ ପାଇଁ କେତେ ଯେ କଷ୍ଟକର ହୋଇପଡ଼େ, ତା ସେ ହିଁ ଜାଣିଥାଏ। ପରିବାରର ବିନା ସାହାଯ୍ୟରେ ସେସବୁ କେବେ ସମ୍ଭବ ନୁହଁ। ମୋ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।